Hey everyone, welcome to ePathshala. ମୁଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରିକ୍ ଟେବଲ୍କୁ ମନେ ରଖିବାର ସବୁଠୁ ସିମ୍ପଲ୍ ଆଣ୍ଡ ଇଜିଏଷ୍ଟ ୱେକୁ। ଏଇ ମେଥଡ଼ଟିକୁ ମୁଁ ନିଜେ ୟୁଜ୍ କରିଥିଲି ଯେତେବେଳେ ମୁଁ ନିଜେ ହାଇସ୍କୁଲରେ ପଢ଼ୁଥିଲି, ଆଉ ଇଏ ମୋତେ ବହୁତ ହିଁ ହେଲ୍ପ କରିଥିଲା ଟ୍ରିଗୋନୋମେଟ୍ରିକ୍ ଟେବଲ୍ଟାକୁ ବହୁତ ଇଜିଲି ମନେ ରଖିବା ପାଇଁ, ରାଇଟ୍? ଆହୁରି କହି ରଖୁଛି, ଏଇଟା ଗୋଟେ ଟ୍ରିକ୍ ନୁହେଁ, ଏଇଟା ଗୋଟେ କନସେପ୍ଚୁଆଲ ମେଥଡ଼। କାହିଁକିନା ଟ୍ରିକ୍ସ ତୁମେ କ'ଣ ନା ଗୋଟେ ଦିନ ପରେ ଭୁଲି ବି ଯାଇପାର, ବଟ୍ ମେଥଡ଼ କ'ଣ ନା ମେଥଡ଼ ଆଉ କନସେପ୍ଟ ଲାଇଫ୍ ଲଙ୍ଗ୍ ମନେ ରହିଥାଏ। ତେଣୁ ଯଦି ତୁମେ ଏଇ ମେଥଡ଼ଟାକୁ ଫଲୋ କରୁଛ, ତାହେଲେ ତୁମର ଲାଇଫ୍ ଲଙ୍ଗ୍ ପାଇଁ ଟ୍ରିଗୋନୋମେଟ୍ରିକ୍ ଟେବଲ୍ ତୁମମାନଙ୍କର ସବୁବେଳେ ହିଁ ମନେ ରହିବ। ଓକେ, ତ ଚାଲ ଦେଖିବା ମେଥଡ଼ଟା କ'ଣ। ସୋ ଆମେ ଯେଉଁ ମେଥଡ଼ ଡିସ୍କସନ୍ କରିବା, ତାକୁ ୟୁଜ୍ କରିକି ତୁମମାନେ ଏଇ କମ୍ପ୍ଲିଟ୍ ଟ୍ରିଗୋନୋମେଟ୍ରିକ୍ ଟେବଲ୍ଟାକୁ ବହୁତ ଇଜିଲି ମନେ ରଖିଦେଇପାରିବ, and that too for a life long period. ଯଦି ତୁମେ ଏଠି କ୍ଲୋଜଲି ଅବଜର୍ଭ କରିବ, ମୁଁ କ'ଣ କରିଛି, ଟ୍ରିଗୋନୋମେଟ୍ରିକ୍ ଟେବଲ୍ଟାକୁ ତିନିଟା ଡିଫରେଣ୍ଟ ଗ୍ରୁପ୍ରେ ଡିଭାଇଡ୍ କରିଦେଇଛି। ଗୋଟେ ଗ୍ରୁପ୍ ହେଉଛି ସାଇନ୍ ଆଉ କସ୍ର ଗ୍ରୁପ୍, ଆଉ ଗୋଟେ ହେଉଛି ଟ୍ୟାନ୍ ଆଉ କଟ୍ର ଗ୍ରୁପ୍, ଆଉ ଗୋଟେ ହେଉଛି ସେକ୍ ଆଉ କୋସେକ୍ର ଗ୍ରୁପ୍। ଏମିତି ଗ୍ରୁପ୍ ମୁଁ କାହିଁକି କରିଛି ଦେଖ, ସାଇନ୍ ଆଉ କସ୍ ତାଙ୍କ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ସେୟାର କରନ୍ତି ଆଉ ତାଙ୍କ ଭିତରେ କିଛିଟା ଫିକ୍ସ ଭ୍ୟାଲ୍ୟୁଜ୍ ହିଁ ଅଛନ୍ତି, ଯେମିତିକି 0, 1/2, 1/√2, √3/2 ଆଉ 1। ଏଇ ଭ୍ୟାଲ୍ୟୁଜ୍ ଗୁଡ଼ିକ ତୁମେମାନେ କେବଳ ସାଇନ୍ ଥିଟା ଆଉ କସ୍ ଥିଟାରେ ହିଁ ପାଇବ, ଆଉ ସେମାନେ ଏଇ ଭ୍ୟାଲ୍ୟୁଜ୍ ଗୁଡ଼ିକ ଇଣ୍ଟରଚେଞ୍ଜେବଲି ୟୁଜ୍ କରନ୍ତି, କରେକ୍ଟ? ସିମିଲାରଲି ଟ୍ୟାନ୍ ଆଉ କଟ୍ ଭିତରେ ବି ତୁମେମାନେ କିଛି ଫିକ୍ସ ଭ୍ୟାଲ୍ୟୁଜ୍ ଗୁଡ଼ିକ ହିଁ ପାଇବ, ଯେମିତିକି 0, 1/√3, 1, √3, ଇନଫାନାଇଟ୍। ସେମିତି ହିଁ କେସ୍ ସେକ୍ ଆଉ କୋସେକ୍କୁ ନେଇକି, ତାଙ୍କ ଭିତରେ ବି କିଛି ଫିକ୍ସ ଭ୍ୟାଲ୍ୟୁଜ୍ ଗୁଡ଼ିକ ରହିଛି, 1, 2/√3, √2, 2 ଆଉ ଇନଫାନାଇଟ୍। ସୋ ଏଇ ମେଥଡ଼ରେ ବେସିକାଲି ଆମେମାନେ ଦୁଇଟା ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁଜ୍ ଗୁଡ଼ିକୁ ମନେ ରଖିବା। ଫର୍ଷ୍ଟ ହେଉଛି ସେ ସାଇନ୍ ଥିଟାର, ସେକେଣ୍ଡ ହେଉଛି ଟ୍ୟାନ୍ ଥିଟାର। ତାପରେ ଆମେ ଦେଖିବା, ଯଦି ଆମେ ସାଇନ୍ ଥିଟାର ଭ୍ୟାଲ୍ୟୁକୁ ମନେ ରଖି ଦେଉଛନ୍ତି, ତାହେଲେ କସ୍ ଥିଟାର ଭ୍ୟାଲ୍ୟୁ ମନେ ରଖିବା ପୁରାପୁରି ସିମ୍ପଲ୍। ସିମିଲାରଲି ଯଦି ଆମେ ଟ୍ୟାନ୍ ଥିଟାର ଭ୍ୟାଲ୍ୟୁକୁ ମନେ ରଖି ଦେଉଛନ୍ତି, କଟ୍ ଥିଟାର ଭ୍ୟାଲ୍ୟୁକୁ ମନେ ରଖିବା ବି ବହୁତ ହିଁ ସିମ୍ପଲ୍। ଆଉ ସେକ୍ ଥିଟା ଆଉ କୋସେକ୍ ଥିଟାର ଭ୍ୟାଲ୍ୟୁ ତ ମନେ ରଖିବା, ବାସ୍ 1 ବାଇ ସାଇନ୍ ଥିଟା ଆଉ 1 ବାଇ କସ୍ ଥିଟା ହେଇଗଲେ ସେକ୍ ଥିଟା ଆଉ କୋସେକ୍ ଥିଟାର ଭ୍ୟାଲ୍ୟୁ ବି ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। କ୍ଲିୟର? ତ ଫର୍ଷ୍ଟ ଦେଖିବା ସାଇନ୍ ଥିଟାର ଭ୍ୟାଲ୍ୟୁକୁ ଆମେ କେମିତି ମନେ ରଖିବା। ତ ମୋତେ କୁହ, ସାଇନ୍ ଥିଟାର ଯେଉଁ ଆମେମାନେ ଗ୍ରୁପିଂ କଲେ, ସେଥିରେ କେଉଁ କେଉଁ ଭ୍ୟାଲ୍ୟୁସ୍ ଆସୁଛି? 0 ଆସୁଛି, 1/2 ଆସୁଛି, 1/√2 ଆସୁଛି, √3/2 ଆସୁଛି ଆଉ 1 ଆସୁଛି, ହଁ କି ନାହିଁ? ୟା ପୂର୍ବରୁ ବି ମୁଁ ଗୋଟେ how to remember the trigonometric ଟେବଲ୍ର ଗୋଟେ ଭିଡ଼ିଓ ବନେଇଥିଲି। ସେଇ ଭିଡ଼ିଓଟାକୁ ତୁମେ ଦେଖିଥିବ, ସେଥିରେ ମୁଁ ସାଇନ୍ ଥିଟାର ଗ୍ରାଫ୍ ବିଷୟରେ ଟିକେ ଡିସ୍କସନ୍ କରିଥିଲି, ରାଇଟ୍? ସେଇ କନସେପ୍ଟଟା ଆମେ ଏଠି ବି ୟୁଜ୍ କରିବା। ଦେଖ, ଲେଟ୍ସ ଏଇଟା ହେଉଛି ୱାଇ ଆକ୍ସିସ୍ ଆଉ ଏଇଟା ହେଉଛି ଏକ୍ସ ଆକ୍ସିସ୍, ହଁ ନା? ଏକ୍ସ ଆକ୍ସିସ୍ରେ ଆମେ ଦେଇଦେଲେ କ'ଣ? ଡିଗ୍ରୀ। ଆଉ ୱାଇ ଆକ୍ସିସ୍ରେ ଦେଇଦେଲେ ଆମେ ଭ୍ୟାଲ୍ୟୁ। ତ ସାଇନ୍ ଥିଟାର କିଛି ଗ୍ରାଫଟା କିଛି ଏମିତି ହୁଏ, ଏମିତି ଯାଏ, ଯେଉଁଥିରେ କି ଏଇଟା ହେଉଛି 0.0, ଏଇଟା ହେଉଛି 90 ଡିଗ୍ରୀ, ଯେଉଁଥିରେ କି ସେ ତାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ରିଚ୍ କରେ, ସେ ହେଉଛି 1। ଏଇଟା ହେଉଛି 180 ଡିଗ୍ରୀ, ଯେଉଁଥିରେ କି ସେ ପୁଣି ଆଉଥରେ 0 ହୋଇଯାଏ। ଏଇ ପଏଣ୍ଟଟା ହେଉଛି 270 ଡିଗ୍ରୀ, ଯେଉଁଥିରେ ସେ ତାର ମିନିମମ୍ ଭ୍ୟାଲ୍ୟୁକୁ ଆଟେଣ୍ଡ କରେ, ଯେଉଁଟା ହେଉଛି -1। ଏଗେନ୍ 360 ଡିଗ୍ରୀରେ ସିଏ 0 ହୋଇଯାଏ। କିଏ? Sine theta. ତ ଆମ କନସର୍ନ କେଉଁଟା? ଆମ କନସର୍ନ ହେଉଛି ସାଇନ୍ର ଗ୍ରାଫ କେଉଁଥିରେ? 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ। ତ ଏଇ ପାର୍ଟଟାକୁ ଆମେ ଟିକେ ଜୁମ୍ ଇନ୍ କରିଦେବା, ହଁ କି ନାହିଁ? ଏଇ ପାର୍ଟଟାକୁ ଆମେ ଟିକେ ଜୁମ୍ ଇନ୍ କରିଦେବା। ଦେଖ, ଗ୍ରାଫଟା କିଛି ଏମିତି ଯାଇଥାଏ। ଓକେ, ଏଇଟା ହେଉଛି 90 ଡିଗ୍ରୀ, ଏଇଟା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ 1କୁ ରିଚ୍ କରେ। ତ ଏଇ ଗ୍ରାଫକୁ ଦେଖି ଆମେ ଦୁଇଟା ଜିନିଷ କହିପାରିବା। ଫର୍ଷ୍ଟ ଥିଙ୍ଗ is, sign ଥିଟାର ଗ୍ରାଫଟା ଇନକ୍ରିଜିଂ ଭ୍ୟାଲ୍ୟୁ ଦିଏ, ହଁ କି ନାହିଁ? ଆଉ ଗୋଟେ ଜିନିଷ ହେଉଛି, ଗ୍ରାଫଟା ଇନିସିଆଲି ବହୁତ ଜୋରରେ ରାଇଜ୍ କରେ, ତାପରେ ଧୀରେ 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 ଫ୍ଲାଟ୍ ହୁଏ, ହଁ କି ନାହିଁ? ତୁମେ ଦେଖିବ, ଗ୍ରାଫଟା ଇନିସିଆଲି ବହୁତ ଜୋରରେ ରାଇଜ୍ କରିଛି, ତାପରେ ଧୀରେ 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 କ'ଣ ଫ୍ଲାଟ୍ ହେଇଛି, କରେକ୍ଟ? ତ ଗୋଟେ ଫ୍ୟାକ୍ଟ ମନେ ରଖ, ସାଇନ୍ ଥିଟାର ଗ୍ରାଫଟା 30 ଡିଗ୍ରୀରେ ହିଁ ତାର ଅଧା ରାଇଜ୍ କରିଯାଇଥାଏ, ମାନେ 1/2 ଆଟେଣ୍ଡ କରିଦେଇଥାଏ। କେତେ ଡିଗ୍ରୀରେ? 30 ଡିଗ୍ରୀରେ। ତ ଏଇ ଗ୍ରାଫରୁ ଆମେ ତିନିଟା ଜିନିଷ ଜାଣିଲେ। କ'ଣ ଜାଣିଲେ? ଫର୍ଷ୍ଟ ଜାଣିଲେ ଯେ ସାଇନ୍ 0ର ଭ୍ୟାଲ୍ୟୁ ତ 0 ଆଣ୍ଡ ସାଇନ୍ 90 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1, କାହିଁକି ନା ସାଇନ୍ ଥିଟାର ଗ୍ରାଫ ହେଉଛି ଗୋଟେ ଇନକ୍ରିଜିଂ ଗ୍ରାଫ, ହଁ କି ନାହିଁ? ଗ୍ରାଫଟା ବଢ଼ି ବଢ଼ି ଯାଇଛି। ସେକେଣ୍ଡ ପଏଣ୍ଟ ମୁଁ କ'ଣ କହିଲି ଯେ ସାଇନ୍ 30 ଡିଗ୍ରୀରେ ହିଁ ସେ ତାର ଅଧା ଭ୍ୟାଲ୍ୟୁ ରିଚ୍ କରିଯାଇଥାଏ, ମାନେ ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି 1/2। ତାପରେ ରହିଲା ଦୁଇଟା ଭ୍ୟାଲ୍ୟୁ, 1/√2 ଆଉ √3/2। ତାହେଲେ ମୋତେ କୁହ, 1/√2 ଆଉ √3/2 ଭିତରେ ବଡ଼ କିଏ? ଓଭିୟସଲି √3/2ଟା ହିଁ ବଡ଼। ତେଣୁକରି ସାଇନ୍ 45 ଡିଗ୍ରୀର ଭ୍ୟାଲ୍ୟୁ ହେଇଯିବ 1/√2 ଆଉ ସାଇନ୍ 60ର ଭ୍ୟାଲ୍ୟୁ ହେଇଯିବ √3/2। ମନେ ରହିଲା? ତାହେଲେ ସାଇନ୍ ଥିଟାର ଭ୍ୟାଲ୍ୟୁ ଆମେ ଏଠି ଲେଖିଦେଇପାରିବା। ସାଇନ୍ ଥିଟାର ଟେବୁଲଟା ଆମେ ଲେଖିଦେଇପାରିବା 0 degree, 30 degree, 45 degree, 60 degree ଆଉ 90 ଡିଗ୍ରୀ ପାଇଁ ଆମେ ଲେଖିଦେଇପାରିବା। ଫର୍ଷ୍ଟ ତ ସାଇନ୍ 0 ହେଇଯିବ 0, ସାଇନ୍ 90 ହେଇଯିବ 1।
30 ହେଇଯିବ 1 by 2, 45 ହେଇଯିବ 1 by root 2 ଆଉ 60 ହେଇଯିବ root 3 divide by 2। ବୁଝିହେଲା? ତାହେଲେ ସାଇନ୍ ଥିଟାର ଭ୍ୟାଲ୍ୟୁରୁ ଆମେ କସ୍ ଥିଟାର ଭ୍ୟାଲ୍ୟୁ କେମିତି ଡିଟରମାଇନ୍ କରିବା? What we know is cos theta is nothing but sine of 90 degree minus theta, ହଁ କି ନାହିଁ? ତାହେଲେ ମୋତେ କୁହ, cos 30 will be equal to କ'ଣ ହେଇଯିବ? ସାଇନ୍ 60, ହଁ କି ନାହିଁ? ଆଉ cos 0 will be equal to କ'ଣ ହେଇଯିବ? ସାଇନ୍ 90। ତ ଏଇ ପୁରା ସିକ୍ୱେନ୍ସଟା ଯଦି ଆମେ ରିଭର୍ସରେ ଲେଖିଦେବା, ସେ ଆସିଯିବ ଆମର କ'ଣ? କସ୍ ଥିଟାର ଭ୍ୟାଲ୍ୟୁସ୍ ଗୁଡ଼ିକ ଆସିଯିବ। ତ ରିଭର୍ସ ଲେଖିଦେବା, ଦେଖ, 1, root 3 by 2, 1 by root 2, 1 by 2 ଆଉ 0। ତ ୱାନ୍ସ ଆମେ ସାଇନ୍ ଥିଟାର ସିକ୍ୱେନ୍ସକୁ ମନେ ରଖିଦେଲେ, କସ୍ ଥିଟାର ସିକ୍ୱେନ୍ସ ମନେ ରଖିବା ବି ପୁରାପୁରି ଇଜି, ଜଷ୍ଟ ତାର ରିଭର୍ସ ସିକ୍ୱେନ୍ସଟା। ବୁଝିହେଲା? କସ୍ ଥିଟାର ଗ୍ରାଫଟା କିଛି ଏମିତି ହେଇଥାଏ। ଦେଖ, କସ୍ ଥିଟାର ଗ୍ରାଫଟା ଏମିତି ହେଇଥାଏ କିଛି। ସେ 0ରୁ 90 ଡିଗ୍ରୀରେ ତାର ଭ୍ୟାଲ୍ୟୁ କ'ଣ ଡିକ୍ରିଜ୍ ହିଁ କରିଥାଏ। ବୁଝିହେଲା? ସାଇନ୍ ଆଉ କସ୍ ମନେ ରହିଗଲା। ଏବେ ମନେ ରଖିବା ମାନେ ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ଗୁଡ଼ିକ, ଯେଉଁଟାକି ମନେ ରଖିବା ପୁରାପୁରି ସିମ୍ପଲ୍। ଦେଖ, ଟ୍ୟାନ୍ 0ର ଭ୍ୟାଲ୍ୟୁ ହେଉଛି 0, ହଁ କି ନାହିଁ? ଯେମିତି ସାଇନ୍ 0ର ଭ୍ୟାଲ୍ୟୁ 0 ଥିଲା, ଟ୍ୟାନ୍ 0ର ଭ୍ୟାଲ୍ୟୁ ବି 0। ତାପରେ ଖାଲି ଗୋଟେ ଜିନିଷ ମନେ ରଖ ଯେ ଟ୍ୟାନ୍ 30ର ଭ୍ୟାଲ୍ୟୁ ହେଉଛି 1 by root 3, 1 by root 3, ହଁ କି ନାହିଁ? ଟ୍ୟାନ୍ 45ର ଭ୍ୟାଲ୍ୟୁ ହେବ ଉପରେ ଥିବା 1, ଟ୍ୟାନ୍ 60ର ଭ୍ୟାଲ୍ୟୁ ହେବ ତଳେ ଥିବା ରୁଟ୍ 3, ଆଉ ଟ୍ୟାନ୍ 90ର ଭ୍ୟାଲ୍ୟୁ ହେବ ସଂଜ୍ଞାହୀନ ବା ଇନଫାନାଇଟ୍। ଆମ ପାଖରେ ଆଉ କିଛି ନାହିଁ, ତ ସଂଜ୍ଞାହୀନ ବା ଇନଫାନାଇଟ୍। ବୁଝିହେଲା? ତ ଟ୍ୟାନ୍ ଥିଟାର ଟେବୁଲ୍ କିଛି ଏମିତି ହେଇଗଲା, 0, ଟ୍ୟାନ୍ 30ର ଭ୍ୟାଲ୍ୟୁ ଆମେ ମନେ ରଖିଲେ 1 by root 3, tan 45 ଡିଗ୍ରୀରେ କ'ଣ ହେବ? ଉପରେ ଥିବା 1, ଆଉ ଟ୍ୟାନ୍ 60ର ଭ୍ୟାଲ୍ୟୁ କ'ଣ ହେବ? ତଳେ ଥିବା ରୁଟ୍ 3, ଆଉ ଟ୍ୟାନ୍ 90ର ଭ୍ୟାଲ୍ୟୁ କ'ଣ ହେବ? ଇନଫାନାଇଟ୍ ବା ସଂଜ୍ଞାହୀନ। ଯଦି ତୁମର ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ଜଣା ଅଛି, କଟ୍ ଥିଟାର ଭ୍ୟାଲ୍ୟୁ କ'ଣ? ଜଷ୍ଟ ୟାର ରିଭର୍ସଟା ଏଇପଟେ ଆସିବ। କଟ୍ 0 ହେଇଯିବ ଇନଫାନାଇଟ୍, 30 ହେଇଯିବ ରୁଟ୍ 3, 45 ହେଇଯିବ 1, 60 ହେଇଯିବ 1 ବାଇ ରୁଟ୍ 3 ଆଉ 90 ହେଇଯିବ 0। ତାପରେ ରହିଲା କ'ଣ? ଖାଲି ସେକ୍ ଆଉ କସେକ୍। ଯଦି ତୁମେ ସାଇନ୍ ଆଉ କସ୍ର ଭ୍ୟାଲ୍ୟୁକୁ ଜାଣିଛ, ତାହେଲେ ତୁମେ ସେକ୍ ଆଉ କସେକ୍ର ଭ୍ୟାଲ୍ୟୁକୁ ବି ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ବୁଝିହେଲା? ମେଥଡ଼ଟା ଇନିସିଆଲି ଟିକେ କମ୍ପ୍ଲିକେଟେଡ୍ ଲାଗିପାରେ, ଟିକେ ଡିଫିକଲ୍ଟ ଲାଗିପାରେ, କାହିଁକିନା ଏଇଟା ଗୋଟେ ଥିଓରିଟିକାଲ ମେଥଡ଼। ଓକେ, ତୁମେ ଭିଡ଼ିଓ ଟିକେ ଭଲସେ ଦେଖ, ଭଲସେ ଶୁଣ। ତ ଯାହା ବି ଆମେ ଡିସ୍କସନ୍ କଲେ, ତାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କର ଆଉ ନିଜେ ଟ୍ରିଗୋନୋମେଟ୍ରିକ୍ ଟେବୁଲଟାକୁ ଥରେ ବନେଇକି ଦେଖ। ୱାନ୍ସ ତୁମମାନେ ଏ ମେଥଡ଼କୁ ୟୁଜ୍ କରିକି ଟ୍ରିଗୋନୋମେଟ୍ରିକ୍ ଟେବୁଲଟାକୁ ଥରେ ବନେଇଦେଲ, ବିଲିଭ୍ ମି, ଲାଇଫ୍ ଲଙ୍ଗ୍ ତୁମମାନେ ଏ ଟେବୁଲଟାକୁ ସବୁବେଳେ ହିଁ ମନେ ରଖିଥିବ। That was it. ଏଇ ମେଥଡ଼ଟାକୁ ମୁଁ ୟୁଜ୍ କରିଛି ଟ୍ରିଗୋନୋମେଟ୍ରିକ୍ ଟେବୁଲଟାକୁ ପୁରାପୁରି ମନେ ରଖିବା ପାଇଁ, ଆଉ ଏବେ ବି ଏ ମେଥଡ଼ଟାକୁ ୟୁଜ୍ କରିକି ହିଁ ମୋର ଟ୍ରିଗୋନୋମେଟ୍ରିକ୍ ଟେବୁଲଟା ପୁରାପୁରି ମନେ ଅଛି। So I hope this will be helpful for you guys. କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.